ଦୟାକରି ଆମର ସମସ୍ତ କଥା ମାନି ନିଅନ୍ତୁ। ଯେତିକି ଆମେ ସମାନ କାମ କରୁଛୁ, ତେଣୁକରି ସମାନ ଦରମା ପାଇବା ଆମର ଯୋଗ୍ୟ। ସେଥିପାଇଁ ବୋଲିକି ଆଶା କରୁଛୁ ଆପଣ ଏଇ କଥାଟିକୁ ମନ ଦେବେ ଏବଂ ଆପଣ ଆମକୁ ସହାୟତା କଲେ ଆମେ ତାଠୁ 100 ଗୁଣ ଅଧିକ ଆମେ ଆମର କାର୍ଯ୍ୟ ଦେଖେଇବୁ ହେଇଛୁ। କାରଣ ସମସ୍ତେ ଜାଣିଥିବେ, ଚୁକ୍ତିଭିତ୍ତିକ ପ୍ରଥାଟା ସମସ୍ତଙ୍କ ପାଇଁ କେତେ କଷ୍ଟଦାୟକ ହେଉଛି। ତେଣୁ କରିକି ସେଇ ପ୍ରଥାକୁ ଉଚ୍ଛେଦ କରିବା ପାଇଁ ବୋଲି ଆଜି ଏକାଠି ହେଇଛୁ ଏବଂ ଆମ ସହିତ ଆମର ପୂର୍ବତନ ସମସ୍ତ ସିନିୟର ସାର୍ ଦିଦିମାନେ ମଧ୍ୟ ରହିଛନ୍ତି। OPS, NPS ସବୁ କ୍ୟାଟେଗୋରୀ ଏଠାରେ ରହିଛନ୍ତି। ତା ସହିତ କଳା ଏବଂ କ୍ରୀଡ଼ା ଶିକ୍ଷକମାନେ ମଧ୍ୟ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁକରି ସମସ୍ତଙ୍କର ଚୁକ୍ତିଭିତ୍ତିକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଖିକୁ ସାମ୍ନାକୁ ଆସିଗଲା, କିନ୍ତୁ ଆମର ଦୁଃଖଟା ସେ ବୁଝିପାରୁନାହାନ୍ତି। ସେଇ ଦୁଃଖକୁ ଆମେ ପୁଣି ଥରେ ତାଙ୍କ ସାମ୍ନାରେ ପରିପ୍ରକାଶ କରିବା ପାଇଁ ଆଜି ରାଲିଟାରେ ଉପସ୍ଥିତ ରହିଛୁ। ଆମେ ଆଶା କରୁଛୁ ଯେ ରାଲିର କିଛିଟା ଶୁଭ ଫଳ ଆମକୁ ଆମ କର୍ଣ୍ଣରେ ବାଜିବ ଏବଂ ଆମେ ସେଇ ଖୁସି ଖବରଟା ଯେମିତି ଅନ୍ୟମାନେ ନିଜର ଚୁକ୍ତିଭିତ୍ତିକ ପ୍ରଥା ଉଠିଗଲା ବୋଲି ଅନ୍ୟ ସବୁ ଜବ୍ର, ସବୁ ସର୍ଭିସର ଲୋକମାନେ ଯାଇକି ତାଙ୍କ ଘରେ ଭଲ ଭାବରେ ଖୁସିରେ ରହିଲେ ଏବଂ ନିଜ କାର୍ଯ୍ୟକୁ ଆହୁରି ଭଲ ଭାବରେ ଦେଖେଇଲେ, ସେଇ ଜିନିଷଟା ଆମେ ମଧ୍ୟ ସେ ଖୁସିଟା ଅନୁଭବ କରିବୁ। ତେଣୁ କରିକି 4200 ଗ୍ରେଡ୍ ପେ ସହିତ କେନ୍ଦ୍ର ସରକାରଙ୍କର ଯେଉଁ ଦରମା ରହିଛି ତା ସହିତ ଏବଂ ଆମର ଚୁକ୍ତିଭିତ୍ତିକ ପ୍ରଥା ଯେଉଁମାନେ ବି ଅଛୁ, ଆମର ଠିକାଦାର ଏବଂ କଳା ଏବଂ କ୍ରୀଡ଼ା ଶିକ୍ଷକମାନଙ୍କର ମଧ୍ୟ ଯେଉଁ ଦୁଃଖଟା ମାନ୍ୟବର ମୁଖ୍ୟମନ୍ତ୍ରୀ ବୁଝିପାରିବେ ବୋଲିକି ଆଶା କରୁଛି ଏବଂ ସେଇ ଆଶାରେ ଆମେ ଅଭିପୂରିତ ହେଇକି ବର୍ତ୍ତମାନ ସମସ୍ତେ ଏଠି ଏକାଠି ହେଇଛୁ।